ଆଜିର ଭିଡ଼ିଓରେ ବତେଇବି ଯେ ରୋବୋଟିକ୍ ଆଫର୍ମେସନ୍ ଦ୍ୱାରା ଯାହା ଚାହିଁବେ ତାହା କେମିତି ମ୍ୟାନିଫେଷ୍ଟ କରିବେ। ରୋବୋଟିକ୍ ଆଫର୍ମେସନ୍ କ'ଣ? ଗୋଟିଏ ଆଫର୍ମେସନ୍କୁ ବାରମ୍ବାର ରିପିଟ୍ କରିବା। ଆପଣ ନିଜ ଡେଜାୟାରକୁ ନେଇକି ଗୋଟେ ସିମ୍ପଲ୍ ଆଫର୍ମେସନ୍ ତିଆରି କରିକି ବାରମ୍ବାର ରିପିଟ୍ କରନ୍ତୁ। ଆଫର୍ମେସନ୍ ଆପଣଙ୍କର ସିମ୍ପଲ୍ ରହିବା କଥା। ଯେତେ ସିମ୍ପଲ୍ ଆଉ ସର୍ଟ କିମ୍ବା ଛୋଟ ରହିବ, ଆପଣଙ୍କୁ ରିପିଟ୍ କରିବା ଇଜି ହୋଇଥାଏ। ଆଫର୍ମେସନ୍ ଗୋଟିଏ ସେଣ୍ଟେନ୍ସ କିମ୍ବା ଗୋଟିଏ ବାକ୍ୟର ରହିବା କଥା। ଛୋଟ ଆଫର୍ମେସନ୍ ରହିବା ଦ୍ୱାରା ଆପଣଙ୍କୁ ରିପିଟ୍ କରିବା ଇଜି ହୋଇଥାଏ। ରୋବୋଟିକ୍ ଆଫର୍ମେସନ୍ ଦ୍ୱାରା ଆପଣ ନିଜ ଡେଜାୟାର ପ୍ରତି ମାଇଣ୍ଡ ସେଟ୍ ବଦଳେଇ ପାରିଥାନ୍ତି। କ'ଣ ହୋଇଥାଏ ନା, ଆମେ ଯେତେବେଳେ କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁ, ସେତେବେଳେ ଆମକୁ ନିଜ ଡେଜାୟାର ପ୍ରତି ନେଗେଟିଭ୍ ଫିଲ୍ ହୋଇଥାଏ ଆଉ ସେଇ ନେଗେଟିଭ୍ ଫିଲିଂ ଯୋଗୁଁ ଆମର ମ୍ୟାନିଫେଷ୍ଟ ହୋଇନଥାଏ। ଯେତେବେଳେ ବି ଆପଣଙ୍କ ମନରେ ନିଜ ଡେଜାୟାର ପ୍ରତି ବିଚାର ଆସୁଛି ଆଉ ଆପଣ ନେଗେଟିଭ୍ ଫିଲ୍ କରୁଛନ୍ତି, ସେତେବେଳେ ଆଫର୍ମେସନ୍ କହିପାରିବେ। ଯେତେବେଳେ ବି ନିଜ ଡେଜାୟାର ମନରେ ଆସୁଛି, ସେତେବେଳେ ଆଫର୍ମେସନ୍ କହିପାରିବେ କିମ୍ବା ଆପଣ ଯେତେବେଳେ କିଛି କାମ କରୁଛନ୍ତି କିମ୍ବା ଖାଲି ବସିଛନ୍ତି, ସେତେବେଳେ ନିଜ ଡେଜାୟାରର ଆଫର୍ମେସନ୍ କହିପାରିବେ। ମୁଁ ଷ୍ଟାର୍ଟିଂରେ ଘଣ୍ଟେ ବସିକି ଆଫର୍ମେସନ୍ କରୁଥିଲି। ଆପଣ କହିବେ, ଘଣ୍ଟେ ଘଣ୍ଟେ ଆଫର୍ମେସନ୍ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଯେତେବେଳେ ରୋବୋଟିକ୍ ଆଫର୍ମେସନ୍ ବିଷୟରେ ଜାଣିବାକୁ ପାଇଲି ଜଣଙ୍କ ୟୁଟ୍ୟୁବ୍ ଭିଡ଼ିଓରୁ, ସେ 3ରୁ 4 ଘଣ୍ଟା ଆଫର୍ମେସନ୍ କରୁଥିଲେ। ମୁଁ ଆଉ ଜଣଙ୍କ ଭିଡ଼ିଓ ଦେଖିଥିଲି, ସେ କହୁଥିଲେ ଯେ ଜଣେ ମଣିଷ କଣ୍ଟିନ୍ୟୁସ୍ 16 ଘଣ୍ଟା ରୋବୋଟିକ୍ ଆଫର୍ମେସନ୍ କରିକି ନିଜ ଡେଜାୟାର ମ୍ୟାନିଫେଷ୍ଟ କରିଥିଲେ। କିନ୍ତୁ 16 ଘଣ୍ଟା ରୋବୋଟିକ୍ ଆଫର୍ମେସନ୍ କରିବା ଟିକେ ଇମ୍ପସିବଲ୍ କିମ୍ବା 3ରୁ 4 ଘଣ୍ଟା ରୋବୋଟିକ୍ ଆଫର୍ମେସନ୍ କରିବା ମଧ୍ୟ ଟିକେ ଇମ୍ପସିବଲ୍। ଦେଖନ୍ତୁ, ଯଦି ଆପଣ ବହୁତ ରେଜିଷ୍ଟାନ୍ସରେ ଅଛନ୍ତି, ତାହେଲେ ଆପଣ କରିପାରିବେ, କାରଣ ରୋବୋଟିକ୍ ଆଫର୍ମେସନ୍ କରିବା ଆପଣଙ୍କୁ ରିଲିଫ୍ ଦେଇଥାଏ। ମୁଁ କାହିଁକି ଘଣ୍ଟେ ବସିକି ଆଫର୍ମେସନ୍ କରୁଥିଲି? ମୁଁ ଏଇ ଦୁଇଟା ଭିଡ଼ିଓ ଦେଖିକି ମୁଁ କେତେ ଟାଇମ୍ ଦେଇପାରିବି ରୋବୋଟିକ୍ ଆଫର୍ମେସନ୍କୁ, ମୁଁ ନିଜକୁ କ୍ୱେଶ୍ଚନ୍ କଲି। ମୁଁ ଘଣ୍ଟେ ଟାଇମ୍ ଦେଇପାରିବି ବୋଲି ଡିସାଇଡ଼୍ କଲି। ତାପରେ ମୁଁ ଘଣ୍ଟେର ଟାଇମର୍ ଲଗେଇକି ଆଫର୍ମେସନ୍ କରୁଥିଲି। ମୁଁ ଗୋଟେ କମ୍ଫର୍ଟେବୁଲ୍ ଜାଗାରେ ବସିକି ଗୋଟିଏ ସେଣ୍ଟେନ୍ସକୁ ବାରମ୍ବାର ରିପିଟ୍ କରୁଥିଲି। ଆଫର୍ମେସନ୍ କରିବା ସହିତ ମୁଁ ଭିଜୁଆଲାଇଜ୍ ମଧ୍ୟ କରୁଥିଲି। ଭିଜୁଆଲାଇଜ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୋତେ ଭିଜୁଆଲାଇଜ୍ କରିବା ଭଲ ଲାଗୁଥିଲା, କାରଣ ଆଖି ବନ୍ଦ କରିକି ଆଫର୍ମେସନ୍ କରିବା ଦ୍ୱାରା ମୋ ମାଇଣ୍ଡରେ ଅଟୋମେଟିକ୍ ଭିଜୁଆଲାଇଜେସନ୍ କରିପାରୁଥିଲି। ଦେଖିବେ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। କିନ୍ତୁ ମୁଁ ଏବେ ଘଣ୍ଟେ ଘଣ୍ଟେ ରୋବୋଟିକ୍ ଆଫର୍ମେସନ୍ କରେନି, କାରଣ ମୁଁ ବୁଝିପାରିଲି ଯେ ଆପଣଙ୍କୁ ଘଣ୍ଟେ ଘଣ୍ଟେ ଆଫର୍ମେସନ୍ କରିବା ଦରକାର ନାହିଁ। ଆପଣଙ୍କୁ ଯେତେବେଳେ ନିଜ ଡେଜାୟାରର ବିଚାର ଆସୁଛି, ସେତେବେଳେ ଆଫର୍ମ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂରେ ହୋଇପାରେ ଆପଣ ରୋବୋଟିକ୍ ଆଫର୍ମେସନ୍ କରିପାରିବେ ନାହିଁ, କିନ୍ତୁ ଆପଣ ଡେଲି କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ଆଫର୍ମେସନ୍ ବସିଯିବ। ଆପଣ 7 ଦିନର ଚ୍ୟାଲେଞ୍ଜ ନେଇପାରିବେ। ଆପଣ 7 ଦିନର ଘଣ୍ଟେ ଘଣ୍ଟେର ରୋବୋଟିକ୍ ଆଫର୍ମେସନ୍ କରିପାରିବେ। ତା ଦ୍ୱାରା କ'ଣ ହେବ? ଯେତେବେଳେ ବି ଆପଣଙ୍କୁ ଆପଣଙ୍କର ଡେଜାୟାର ପ୍ରତି ନେଗେଟିଭ୍ ଥଟ୍ ଆସିବ, ସେତେବେଳେ ଆପଣଙ୍କୁ ଆଫର୍ମେସନ୍ ମନେ ପଡ଼ିବ। ନହେଲେ କ'ଣ ହୋଇଥାଏ, ଆମେ ଆମ ଡେଜାୟାର ପ୍ରତି ନେଗେଟିଭ୍ ବିଚାର କରିବା କଣ୍ଟିନ୍ୟୁ କରିଥାଉ। ରୋବୋଟିକ୍ ଆଫର୍ମେସନ୍ ଦ୍ୱାରା ଆପଣ ସବକନସିୟସ୍ ମାଇଣ୍ଡକୁ ମଧ୍ୟ ରିପ୍ରୋଗ୍ରାମ କରିଥାନ୍ତି। ଷ୍ଟାର୍ଟିଂରେ ହୋଇପାରେ ଆପଣଙ୍କୁ ଆଫର୍ମେସନ୍ ରିପିଟ୍ କରିବା ରେଜିଷ୍ଟାନ୍ସ ଫିଲ୍ ହେବ, କିନ୍ତୁ ଆପଣଙ୍କୁ କିଛି ଧ୍ୟାନ ନ ଦେଇ ଆଫର୍ମେସନ୍ ଉପରେ ଫୋକସ୍ କରିବେ। ହୋଇପାରେ ଆପଣ ଆଫର୍ମେସନ୍ କହିଲା ବେଳେ ଫୋକସ୍ ହଟିପାରେ, କିନ୍ତୁ ଆପଣଙ୍କୁ ଫୋକସ୍ ପୁଣି ଥରେ ଆଫର୍ମେସନ୍କୁ ନେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, practice makes you perfect. Perfect ପଛରେ ପଡ଼ନ୍ତୁ ନାହିଁ। ଆମେ କ'ଣ କରିଥାଉ ନା, ପରଫେକ୍ଟ କରିବା ଉପରେ ଅଧିକ ଧ୍ୟାନ ଦେଇଥାଉ। ପରଫେକ୍ଟ କରିବା ପଛରେ ନ ପଡ଼ି କରିବା ଉପରେ ଧ୍ୟାନ ଦିଅନ୍ତୁ। ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ଧୀରେ ଧୀରେ ପରଫେକ୍ଟ ହୋଇଥାନ୍ତି। ଆପଣ ଯେକୌଣସି ଟେକ୍ନିକ୍ କରନ୍ତୁ ନା କାହିଁକି, ପରଫେକ୍ଟ ପଛରେ ପଡ଼ନ୍ତୁ ନାହିଁ। ଡେଲି କରିବା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ବହୁତ ଗୁଡ଼ିଏ ଟେକ୍ନିକ୍ କରିବା ଦରକାର ନୁହଁ। ଗୋଟେ ଦୁଇଟା ଟେକ୍ନିକ୍ କରନ୍ତୁ, କିନ୍ତୁ ସେଇ ଦୁଇଟା ଟେକ୍ନିକ୍କୁ ରିପିଟ୍ କରନ୍ତୁ। ଟେକ୍ନିକ୍ କରିବା ଦ୍ୱାରା ମ୍ୟାନିଫେଷ୍ଟ ହୋଇନଥାଏ, ଆପଣଙ୍କ ବିଚାର ଆଉ ଫିଲିଙ୍ଗସ୍ ଦ୍ୱାରା ହୋଇଥାଏ। ମୁଁ ମୋ ଲାଇଫ୍ରେ ପ୍ରତ୍ୟେକ ଏରିଆକୁ ନେଇକି ଆଫର୍ମେସନ୍ ତିଆରି କରିଛି ଆଉ ଯେଉଁ କାମ କରେ, ସେଇ ସମୟରେ ସେଇ ଆଫର୍ମେସନ୍କୁ ରିପିଟ୍ କରେ। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ଫେସ୍ ପାଇଁ କିମ୍ବା ସ୍କିନ୍ କହିପାରିବେ, ତା ପାଇଁ ଆଫର୍ମେସନ୍ ତିଆରି କରିଛି। I am beautiful, my skin is glowing, I have crystal clear skin, I love my skin. ମୁଁ ଯେତେବେଳେ ଫେସ୍ ୱାଶ୍ କିମ୍ବା ଫେସ୍ ପ୍ୟାକ୍ କିମ୍ବା ଫେସ୍ରେ କ୍ରିମ୍ ଲଗେଇଲା ବେଳେ କିମ୍ବା ଗାଧୋଇଲା ବେଳେ ଏଇ ଏଫର୍ମେସନ୍ ରିପିଟ୍ କରିଥାଏ। ଆଉ ମୁଁ ମୋ ଚୁଟି ପାଇଁ "My hair is long, strong, thick, healthy, silky and shiny" affirmation ତିଆରି କରିଛି। ମୁଁ ଯେତେବେଳେ ଚୁଟି କୁଣ୍ଡାଇଲା ବେଳେ କିମ୍ବା ମୁଣ୍ଡ ଧୋଇଲା ବେଳେ ଏଇ ଏଫର୍ମେସନ୍ ରିପିଟ୍ କରେ। ମୁଁ ଯେତେବେଳେ ଦାନ୍ତ ବ୍ରସ୍ କରେ, ସେତେବେଳେ ମୁଁ ଏଇ ଏଫର୍ମେସନ୍ ରିପିଟ୍ କରିଥାଏ, "My teeth is completely healthy and strong." ଆପଣ ଓଡ଼ିଆରେ ମଧ୍ୟ ଏଫର୍ମେସନ୍ ତିଆରି କରିପାରିବେ। ମୁଁ ଇଂଲିଶରେ କମ୍ଫର୍ଟେବୁଲ୍, ସେଇଥିପାଇଁ ଇଂଲିଶରେ ଏଫର୍ମେସନ୍ ବନେଇଛି। ଆପଣଙ୍କୁ ଆଇଡ଼ିଆ ମିଳିଯାଇଥିବ କେମିତି ରୋବୋଟିକ୍ ଏଫର୍ମେସନ୍ କରିବେ। ଆପଣଙ୍କ ମାଇଣ୍ଡସେଟ୍ କିମ୍ବା ବିଚାର ଯେତେବେଳେ ବଦଳିବ କିମ୍ବା ଭଲ ଫିଲ୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ଜାଣିଥାନ୍ତୁ ଆପଣଙ୍କର ମ୍ୟାନିଫେଷ୍ଟ ହେବାକୁ ଟାଇମ୍ ଲାଗିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।